ଏବେ ଓଡ଼ିଶାରେ ବିଜେଡି ଆଉ ବିଜେପି ମେଣ୍ଟ ହେବା ଏକ ପ୍ରକାରର ନିଶ୍ଚିନ୍ତ। ବିଜେଡି ଆଉ ବିଜେପି ଉଭୟଙ୍କ ସହ ଏବେ କଂଗ୍ରେସ ହିଁ ଲଢ଼େଇ କରିବା ପାଇଁ ଯାଉଛି। ତେଣୁ ରାଜ୍ୟବାସୀଙ୍କର ସବୁ ଆଶା ଭରସା ଏବେ କଂଗ୍ରେସ ଦଳ ଉପରେ ଅଜାଡ଼ି ହୋଇପଡ଼ିଛି। ଆଗାମୀ ସାଧାରଣ ନିର୍ବାଚନରେ ବିଜେଡି ଆଉ ବିଜେପି ମେଣ୍ଟକୁ ଓଡ଼ିଶାବାସୀ ପ୍ରତ୍ୟାଖ୍ୟାନ କରିବେ ଆଉ ଜାତୀୟ ଦଳ କଂଗ୍ରେସକୁ ଓଡ଼ିଶାରେ ପୁଣି ଥରେ 25 ବର୍ଷ ପରେ ସରକାରକୁ ଆଣିବେ ବୋଲି କହିଛନ୍ତି କଂଗ୍ରେସ ପାର୍ଟିର ବରିଷ୍ଠ ନେତା। 25 ବର୍ଷ ଧରି ରାଜ୍ୟରେ ଶାସନ କରୁଥିବା ବିଜୁ ଜନତା ଦଳ ଏବେ ବିଜେପି ପାଖରେ ନିଜକୁ ସମର୍ପଣ କରିଦେଇଛି। ନରେନ୍ଦ୍ର ମୋଦି ଆଉ ନବୀନ ପଟ୍ଟନାୟକ ମିଳିମିଶି ଓଡ଼ିଶାକୁ ଲୁଟି ଚାଲିଛନ୍ତି ଆଉ ଓଡ଼ିଆ ଲୋକମାନଙ୍କୁ ଭୁଆଁ ବୁଲାଇ ମିଳିମିଶି ସରକାର କରୁଛନ୍ତି। ଏକା କଂଗ୍ରେସ ହିଁ ଗୋଟିଏ ଦଳ ଯିଏ ଓଡ଼ିଶାର ସ୍ୱାର୍ଥ ପାଇଁ ଚିନ୍ତା କରୁଛି। ତେଣୁ ଆଗାମୀ ସାଧାରଣ ନିର୍ବାଚନରେ ବିପୁଳ ସଂଖ୍ୟାରେ କଂଗ୍ରେସକୁ ଜିତାଇବା ପାଇଁ ଏବେ କଂଗ୍ରେସର ନେତାମାନେ ଘରକୁ ଘର ବୁଲି ପ୍ରଚାର କରିବେ ବୋଲି ଜଣାପଡ଼ିଛି। ତେବେ ଏଥିମଧ୍ୟରେ ଆଜି କେନ୍ଦ୍ରରେ ଓଡ଼ିଶାର ବିଜେପି ନେତାମାନଙ୍କୁ ନେଇ ଏକ ବୈଠକ ବସୁଛି। ସେପଟେ ନବୀନ ନିବାସରେ ମଧ୍ୟ ଏନେଇ ବିଧାୟକମାନଙ୍କୁ ନେଇ ଏକ ଆଲୋଚନା ହେବାର ସମ୍ଭାବନା ରହିଛି। ତେଣୁ ଏହାରି ଭିତରେ ବିଜେପି ଆଉ ବିଜେଡି ଭିତରେ ମେଣ୍ଟ ହେବାର ସମ୍ଭାବନା ଆହୁରି ଅନେକ ଗୁଣରେ ବଢ଼ିଯାଇଛି। ଆଉ ସବୁଠାରୁ ବଡ଼ କଥା ହେଲା, ପୁଣି ଥରେ ଓଡ଼ିଶା ଗସ୍ତରେ ଆସିଥିଲେ ନରେନ୍ଦ୍ର ମୋଦି। କିନ୍ତୁ ସତେ ଯେମିତି ଓଡ଼ିଶାରେ କଂଗ୍ରେସ ଶାସନ କରୁଛି, ସେଥିପାଇଁ ସେ କେବଳ କଂଗ୍ରେସକୁ ହିଁ ସମାଲୋଚନା କରିଥିଲେ। କିନ୍ତୁ ଓଡ଼ିଶାରେ ଶାସନ କରୁଥିବା ସରକାରୀ ବିଜୁ ଜନତା ଦଳକୁ ଗୋଟିଏ ପଦ ବି ସମାଲୋଚନା କରିନଥିଲେ ନରେନ୍ଦ୍ର ମୋଦି। ତେଣୁ ମୋଦି ଆଉ ନବୀନ ପଟ୍ଟନାୟକଙ୍କ ଭିତରେ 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 ଭଲ ଆଉ ମଧୁର ସମ୍ପର୍କ ଥିବା କଂଗ୍ରେସ କହିଛି। ଓଡ଼ିଶା ଲୋକମାନେ ଏ କଥାକୁ ଆଉ କେବେ ବୁଝିବେ ବୋଲି ପ୍ରଶ୍ନ ପଚାରିଛି କଂଗ୍ରେସ। ତେବେ ଓଡ଼ିଶାରେ ଗୋଟିଏ ରାଜ୍ୟସଭା ଆସନ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିକୁ ଟେକିଦେବା ପରେ ଆଉ ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟସଭା ଏମ୍ପି କରାଯିବା ପରେ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ମଧ୍ୟରେ ଥିବା ଭିତିରି ସମ୍ପର୍କ ଫୁଟି ପଦାକୁ ଆସିଥିଲା। ଆଉ ଏବେ ଏହି ସମ୍ପର୍କ ଆଉ ପାଦେ ଆଗକୁ ବଢ଼ି ଚାଲିଛି। ଆଗାମୀ ନିର୍ବାଚନ ପୂର୍ବରୁ ଉଭୟ ଦଳ ମିଳିମିଶି ଓଡ଼ିଶାରେ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି ବୋଲି ଚର୍ଚ୍ଚା ସୃଷ୍ଟି ହୋଇଛି। ତେଣୁ ଆଗାମୀ ଦିନରେ କେବଳ କଂଗ୍ରେସ ହିଁ ଗୋଟିଏ ଦଳ ଯିଏ ଉଭୟ ଦଳକୁ ଟକ୍କର ଦେବା ପାଇଁ ଯାଉଛି। ତେଣୁ ଓଡ଼ିଶାରେ କଂଗ୍ରେସର ହାତକୁ ମଜବୁତ କରିବା ପାଇଁ ଏବେ କେନ୍ଦ୍ର ସ୍ତରରେ ମଧ୍ୟ କଂଗ୍ରେସ ନେତାମାନେ ପ୍ରୟାସ ଆରମ୍ଭ କରିଛନ୍ତି। ତେବେ ବିଜେଡି ଆଉ ବିଜେପିର ଏହି ଭିତିରି ସମ୍ପର୍କରୁ କଂଗ୍ରେସ କେମିତି ଫାଇଦା ନେଉଛି, ତାହା ଦେଖିବା ପାଇଁ ବାକି ରହିଲା। Bureau report, Times of Kalinga.